ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ମାସିକ ରାଶିଫଳ। ମେ ମାସ 2024 ମସିହା ସିଂହ ରାଶି ମାସିକ ରାଶିଫଳ କ'ଣ ରହିବ ପ୍ରଭାବ। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲରେ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଆମେ ଗୋଟେ କଥା କହି ରଖୁଛୁ, ମାସିକ ରାଶିଫଳ ଆଣ୍ଡ ବାର୍ଷିକ ରାଶିଫଳ ଯେଉଁ ଆମେ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖାଉଛୁ, କେତେ ଲୋକ କହୁଛନ୍ତି ଆଜ୍ଞା ଆମର ସଠିକ୍ କଥା, ସବୁ ସଠିକ୍ ହେଉଛି। କେତେକ ଦର୍ଶକ ବନ୍ଧୁ ମୋର କହୁଛନ୍ତି ଏସବୁ ଫାଲତୁ କଥା, ଭୁଲ କଥା। ନାଇଁ ଦର୍ଶକ ବନ୍ଧୁ, ଆପଣମାନେ ସଦାସର୍ବଦା ମନେ ରଖିବା ଦରକାର, ଆପଣଙ୍କ ଜାତକ, ଜାତକର ରାଶି, ଲଗ୍ନ, ଦଶା, ମହାଦଶା, ପ୍ରାଣଦଶା, ସୂକ୍ଷ୍ମ ଦଶା, ଅନ୍ତର୍ଦଶା, ଏହାକୁ ନେଇ ଗଣନା କରାଯାଏ। ଯଦି ଆପଣଙ୍କର କର୍କଟ ରାଶି, ସିଂହ ଲଗ୍ନ ବା ମେଷ ରାଶି, ମୀନ ଲଗ୍ନ, ଆପଣଙ୍କର ବର୍ତ୍ତମାନ ମୀନ ରାଶି ଯଦି ଭଲ ଅଛି, ତାହେଲେ ଆପଣଙ୍କୁ ଲଗ୍ନ ଅନୁସାରେ ମୀନ ରାଶିର ଫଳାଫଳ ସମ୍ପୂର୍ଣ୍ଣ ଭଲ ମିଳିବ। ଯଦି ମେଷ ରାଶି ଭଲ ଅଛି, ତାହେଲେ ଭଲ ଫଳ ମିଳିବ। ଯଦି ଆପଣଙ୍କର ମେଷ ରାଶି ଭଲ ଅଛି, ଆପଣଙ୍କୁ ମେଷ ରାଶିର ଫଳାଫଳ ଭଲ ମିଳିବା ସହିତ ସିଂହ ଲଗ୍ନ ଅଛି, ସିଂହ ରାଶି ଖରାପ ଅଛି, ତାହେଲେ ଲଗ୍ନର କିଛି ଖରାପ ଭୋଗ ଆପଣଙ୍କୁ କରିବାକୁ ପଡ଼ିବ, ମେଷ ରାଶିର କିଛି ଭଲ ଫଳ ଭୋଗ କରିବାକୁ ପଡ଼ିବ। ଏଇଭଳି ଜାତକ ଗଣନା କରାଯାଏ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। କାର୍ଯ୍ୟକ୍ରମ ହେଉଛି ମାସିକ ରାଶିଫଳ। ଦର୍ଶକ ବନ୍ଧୁ, ସିଂହ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଏହି ମେ ମାସଟି ଉତ୍ଥାନରେ ପରିପୂର୍ଣ୍ଣ ହେବ ଏବଂ ଏହା ଆପଣଙ୍କ ଜୀବନରେ ବିଭିନ୍ନ ଦିଗ ଉପରେ ବହୁତ ଧ୍ୟାନ ଆବଶ୍ୟକ କରେ। ନିର୍ଦ୍ଦିଷ୍ଟ ସମୟ ଉପରେ ସମସ୍ତ ଧ୍ୟାନ ଦିଆଯିବା ଉଚିତ ଏବଂ ସ୍ୱାସ୍ଥ୍ୟରେ ପରିବର୍ତ୍ତନ ଗୁଡ଼ିକ ଦୃଶ୍ୟମାନ ହେବ। ଲୋକମାନେ ସାବଧାନ ହେବା ଉଚିତ ଏବଂ ଏହିପରି ବିଭିନ୍ନ ପ୍ରକାରର ଆଘାତ କିମ୍ବା ଅସ୍ତ୍ରୋପଚାର କିମ୍ବା ଦୁର୍ଘଟଣାର ସମ୍ଭାବନା ରହିବ। ଦର୍ଶକ ବନ୍ଧୁ, ଅସୁବିଧାର ଠିକ୍ ସମୟରେ ବାହାରକୁ ଯିବାକୁ ଚେଷ୍ଟା କରନ୍ତୁ, ଯାହାଦ୍ୱାରା ଅସୁବିଧାର ଅଧିକ ବଢ଼ିବ ନାହିଁ। ଏହି ମାସରେ ଦୀର୍ଘ ଯାତ୍ରା କରିବାର ସମ୍ଭାବନା ଅଛି ଏବଂ ଏହା ବ୍ୟବସାୟୀକୁ ବହୁତ ଲାଭ ଦେବ। ଦର୍ଶକ ବନ୍ଧୁ, ଆପଣଙ୍କ ଚାକିରିରେ ବର୍ତ୍ତମାନର ଅବସ୍ଥା ଅନୁକୂଳ ହେବ ଏବଂ ଲୋକମାନେ କୌଣସି ସ୍ଥାନକୁ ସ୍ଥାନାନ୍ତରିତ ହେବାର ସମ୍ଭାବନା ଅଛି। ପାରିବାରିକ ଜୀବନରେ ଅନେକ ଉତ୍ଥାନ ପତନ ହୋଇପାରେ, କିନ୍ତୁ ପରିବାରର ପ୍ରକୃତି ଆପଣଙ୍କର ପ୍ରତି ସହଯୋଗ କରିବ। ପ୍ରେମ ଜୀବନରେ ତୁମେ ଏକ ଅନୁକୂଳ ସମୟ ଅନୁଭବ କରିବ ଏବଂ ତୁମର ପ୍ରିୟ ବ୍ୟକ୍ତିଙ୍କ ସହିତ ଅତି ସହଜରେ ଏବଂ ଗଭୀର ଭାବରେ ସଂଯୁକ୍ତ ହେବ। ଆସୋସିଏସନ୍ସ ସହିତ ସମ୍ପର୍କ ଉନ୍ନତି ହେବ ଏବଂ ବିବାହିତ ବ୍ୟକ୍ତିଙ୍କ ପାଇଁ ଏହା ଏକ ଶୃଙ୍ଖଳିତ ସମୟସୀମା ହେବ। ଦର୍ଶକ ବନ୍ଧୁ, ତୁମର ଜୀବନସାଥୀ ସେମାନଙ୍କ କଥାକୁ ମପା ଯାଇଥିବା କହିବେ ଏବଂ ବିବାହିତ ଜୀବନ ବହୁତ ଭଲରେ ଚାଲିବ। ଦର୍ଶକ ବନ୍ଧୁ, ଦେଶବାସୀ ସ୍ୱାସ୍ଥ୍ୟଗତ ସମସ୍ୟା ସହିତ ଘେରି ରହିପାରନ୍ତି ଏବଂ ଏହିପରି ସେମାନଙ୍କର ଯତ୍ନ ନିଅନ୍ତୁ। ବିଦେଶ ଭ୍ରମଣ କରିବା ଏହା ଏକ ଅନୁକୂଳର ସମୟ ହେବ ନାହିଁ ଏବଂ ଏହିପରି ଯାତ୍ରାକୁ ସୀମିତ ସମୟ ପାଇଁ ସ୍ଥଗିତ ରଖିବା। ତେଣୁ କୌଣସି ପ୍ରକାର ବିନିଯୋଗ କରିବା ଠାରୁ ଦୂରେଇ ରୁହନ୍ତୁ, ଯାହାର ବିପଦ ବିଷୟରେ ଆପଣ ଅବଗତ ନଥିବେ। ଦର୍ଶକ ବନ୍ଧୁ, ସେଇଭଳି 2024 ମସିହା ମେ ମାସ ମାସିକ ରାଶିଫଳ ଅନୁସାରେ ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ବୃତ୍ତି କେମିତି ରହିବ ବା କ୍ୟାରିୟର କେମିତି ରହିବ, ଆସନ୍ତୁ ଜାଣିବା। କ୍ୟାରିୟର ଦୃଷ୍ଟିକୋଣରୁ ମାସ ସିଂହ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଅନୁକୂଳ ହେବ। ମାସ ଆରମ୍ଭରେ ଶୁକ୍ର ଦଶମ ଘରର ପ୍ରଭୁ ଉତ୍କୃଷ୍ଟ ସୂର୍ଯ୍ୟ ଏବଂ ବୃହସ୍ପତି ସହିତ ନବମ ଘରେ ବସିବେ। ଏହାର ଲାଭ ହେବ।
ଯେ ଲୋକମାନେ ଚାହୁଁଥିବା ସ୍ଥାନାନ୍ତରଣ ପାଇବେ। ଯଦି ଆପଣ ଚାକିରି ବଦଳାଇବାକୁ ଇଚ୍ଛା କରନ୍ତି, ତେବେ ଏକ ନୂତନ ଚାକିରି ପାଇବାର ସମ୍ଭାବନା ବାସ୍ତବ ହେବ। ସ୍ଥାନାନ୍ତରଣ ଯୋଗ ଚାକିରି କ୍ଷେତ୍ରରେ ସ୍ଥାନାନ୍ତରଣର ଏକ ଦୃଢ଼ ସମ୍ଭାବନା ରହିବ। ଏହିପରି ଏହା ସିଂହ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଏକ ଅନୁକୂଳ ସମୟ ସୃଷ୍ଟି କରିବ। ଏହାପରେ 14 ମେରେ ସୂର୍ଯ୍ୟ ନବମ ଘର ଛାଡ଼ି ମାସର ଦ୍ୱିତୀୟାର୍ଦ୍ଧରେ ଦଶମ ଘରେ ପ୍ରବେଶ କରିବେ। ଏହି ସମୟ ମଧ୍ୟରେ ସରକାରୀ ଚାକିରି ହାସଲ କରିବାର ସର୍ବୋଚ୍ଚ ଲାଭ ପାଇବେ ଏବଂ ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ଆର୍ଥିକ ଲାଭ ପାଇବାର ସମ୍ଭାବନା ରହିବ। ଦର୍ଶକ ବନ୍ଧୁ, 19 ମେରେ ଦଶମ ଘରର ପ୍ରଭୁ ଶୁକ୍ର ନିଜ ଘରେ ପ୍ରବେଶ କରିବେ। ଏହି ସମୟ ମଧ୍ୟରେ ଅଫିସରେ ବିଭିନ୍ନ ଅସୁବିଧା ସହ ସଂଘର୍ଷ କରିବା ବ୍ୟତୀତ ଆପଣଙ୍କ କାର୍ଯ୍ୟ ଉପରେ ଧ୍ୟାନ ଦେବା ଭଲ ହେବ। ଦର୍ଶକ ବନ୍ଧୁ, ଏହା ମଧ୍ୟ ଚାକିରି ପ୍ରୋଫାଇଲରେ ଉନ୍ନତି ସୁନିଶ୍ଚିତ କରିବ ଏବଂ ଏହିପରି ବିଭିନ୍ନ କ୍ଷେତ୍ରରେ ନାମ ସୃଷ୍ଟି କରିବ। ଶନି ଷଷ୍ଠ ଘରର ପ୍ରଭୁଙ୍କ ଉପସ୍ଥିତ ସମଗ୍ର ମାସ ପାଇଁ ସପ୍ତମ ଘରକୁ ଯିବେ ଏବଂ ଏହା ଆପଣଙ୍କ ଚାକିରିରେ ପଦ ଉନ୍ନତି ପାଇବ। ବ୍ୟବସାୟୀଙ୍କ ପାଇଁ ଏହା ଏକ ଅନୁକୂଳ ସମୟ ହେବ। ସପ୍ତମ ଘରର ପ୍ରଭୁ ଶନି ସପ୍ତମ ଘରେ ରହି ବ୍ୟବସାୟକୁ ଶକ୍ତି ପ୍ରଦାନ କରିବେ। ବ୍ୟବସାୟ ପାଇଁ ଆପଣ ବ୍ୟବସାୟରେ ବିଦେଶୀ ଯୋଗାଯୋଗର ସମ୍ଭାବନା ଅଛି, ତେଣୁ ଏହା ସ୍ଥିରତା ପାଇଁ ସମୟ ହେବ। ଲୋକମାନେ ପ୍ରଗତିରେ ଖୁସି ହେବେ ଏବଂ ଏହିପରି ଧୀର ଗତିରେ ପ୍ରଗତିର ଶିଖରେ ପହଞ୍ଚିବେ। ଦର୍ଶକ ବନ୍ଧୁ, ଲୋକମାନେ ଏହି ସମୟକୁ ପୂର୍ଣ୍ଣ ପରିମାଣରେ ଉପଭୋଗ କରିବା ଉଚିତ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2024 ମସିହା ମେ ମାସ ସିଂହ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଅର୍ଥ ଉପାର୍ଜନ କେମିତି ରହିବ, ଆସନ୍ତୁ ଜାଣିବା। ଯଦି ଆମେ ଆର୍ଥିକ ସ୍ଥିତି ବିଷୟରେ କଥାବାର୍ତ୍ତା କରିବା, ତେବେ ଏହା ସମଗ୍ର ମାସ ପାଇଁ ଅପ୍ ଡାଉନରେ ପରିପୂର୍ଣ୍ଣ ହେବ। ଅଷ୍ଟମରେ ରାହୁ, ମଙ୍ଗଳ ଏବଂ ବୁଧଙ୍କ ଉପସ୍ଥିତ ସିଂହ ରାଶି ବ୍ୟକ୍ତି ବିଶେଷଙ୍କ ଜୀବନରେ ବିଭିନ୍ନ ଆର୍ଥିକ ଆହ୍ୱାନ ସୃଷ୍ଟି କରିବ। ସ୍ୱାସ୍ଥ୍ୟ ସମସ୍ୟା ଏବଂ ଅନ୍ୟାନ୍ୟ ପାରିବାରିକ ସଦସ୍ୟଙ୍କ ଅବାଞ୍ଛିତ ଯାତ୍ରା ପାଇଁ ଖର୍ଚ୍ଚ ହେବ ଦର୍ଶକ ବନ୍ଧୁ, ଏବଂ ଏହା ସ୍ୱାସ୍ଥ୍ୟରେ ମଧ୍ୟ ପରିବର୍ତ୍ତନ ଆଣିପାରେ। ଅନ୍ୟପଟେ କାର୍ଯ୍ୟରତ ପ୍ରଫେସନାଲ ମାନଙ୍କର ଲାଭ ପାଇବା ପାଇଁ ଏକ ଭଲ ସୁଯୋଗ ଅଛି। ଦର୍ଶକ ବନ୍ଧୁ, ସରକାରୀ ପାଣ୍ଠିରୁ ଟଙ୍କା ହେବାର ସମ୍ଭାବନା ଅଛି ଏବଂ ଯଦି ଆପଣ ଏକ ସରକାରୀ କାର୍ଯ୍ୟ କରନ୍ତି, ତେବେ ସରକାରୀଙ୍କ ଠାରୁ ଲାଭ ମଧ୍ୟ ପାଇପାରିବେ। ବ୍ୟବସାୟ ପାଇଁ ଭଲ ଅର୍ଥ ରୋଜଗାର କରିବା ଏବଂ ଟିକସ ଆକ୍ରମଣ ସହ ଜଡ଼ିତ କୌଣସି କାର୍ଯ୍ୟ କିମ୍ବା କାର୍ଯ୍ୟରୁ ଦୂରେଇ ରହିବା ପାଇଁ ଏହା ସର୍ବୋତ୍ତମ ସମୟ ହେବ। ଏହା ହେତୁ ଅସୁବିଧାରେ ପଡ଼ିବାର ସମ୍ଭାବନା ମଧ୍ୟ ରହିପାରେ। ନିବେଶ ପାଇଁ ସମୟ ଉପଯୁକ୍ତ ନୁହେଁ ଦର୍ଶକ ବନ୍ଧୁ, ମନେ ରଖିବେ। କିନ୍ତୁ ଅତୀତରେ ପୁଞ୍ଜି ବିନିଯୋଗରୁ ଭଲ ଫଳାଫଳ ପାଇବା ସମ୍ଭାବନା ବାସ୍ତବ ହେବ। ଫଳାଫଳ ପାଇବା ସମ୍ଭାବନା ବାସ୍ତବ ହେବ। ଧାର୍ମିକ କାର୍ଯ୍ୟ ଏବଂ ସରକାରୀ କାର୍ଯ୍ୟକଳାପରେ ଜଡ଼ିତ ହେବା ଦ୍ୱାରା ଆବଶ୍ୟକ ଲାଭ ଏବଂ ଉପଯୁକ୍ତ ସମ୍ମାନ ମିଳିବ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ସେଇଭଳି ମେ ମାସ 2024 ମସିହା ସିଂହ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ସ୍ୱାସ୍ଥ୍ୟଗତ ସମସ୍ୟା କିପରି ରହିବ, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ମାସଟି ଉତ୍ଥାନ ପତନରେ ପରିପୂର୍ଣ୍ଣ ହେବାକୁ ଯାଉଛି। ତୁମର ରାଶି ପ୍ରଭୁଙ୍କ ଏକ ଦୃଢ଼ ସ୍ଥିତିରେ ରଖାଯିବ ଏବଂ ତୁମର ସ୍ୱାସ୍ଥ୍ୟ ସ୍ଥିର ରହିବ। କିନ୍ତୁ ବୁଧ ସହିତ ରାହୁ ଏବଂ ମଙ୍ଗଳଙ୍କ ଅଙ୍ଗାରକ ଦୋଷକୁ ଉପସ୍ଥିତ ହଜମ ଜନିତ ସମସ୍ୟା, ପେଟ ସଂକ୍ରମଣ, ବିଭିନ୍ନ ପ୍ରକାରର ଶାରୀରିକ ଅସୁବିଧା, ଏକ ପ୍ରକାରର ଅସ୍ତ୍ରୋପଚାର କିମ୍ବା କ୍ଷତି ଘଟାଇ ଦୁର୍ଘଟଣାର ସମ୍ଭାବନା ଥିବାରୁ ସୁରକ୍ଷିତ ଭାବରେ ଆପଣଙ୍କ ଗନ୍ତବ୍ୟସ୍ଥଳକୁ ଚାଲନ୍ତୁ ଏବଂ କାହାଠାରୁ ଋଣ ମାଗି ଗାଡ଼ି ଚଳାଇବା ଠାରୁ ମଧ୍ୟ ଦୂରେଇ ରୁହନ୍ତୁ। କାରଣ ଦର୍ଶକ ବନ୍ଧୁ, ଦୁର୍ଘଟଣାର ସମ୍ମୁଖୀନ ହେବାର ସମ୍ଭାବନା ରହିବ। ପାନୀୟ ଏବଂ ଭଲ ସାମଗ୍ରୀ ପ୍ରତି ଧ୍ୟାନ ଦେବାକୁ ଯଥାସମ୍ଭବ ଚେଷ୍ଟା କରନ୍ତୁ। ବାହାର ସ୍ଥାନରୁ ଖାଦ୍ୟ ଖାଇବା ଠାରୁ ଦୂରେଇ ରୁହନ୍ତୁ ଏବଂ ଯଥାସମ୍ଭବ ଘରେ ରନ୍ଧା ଖାଦ୍ୟ ଖାଆନ୍ତୁ। ସଠିକ ପ୍ରକାରର ତରଳ ପଦାର୍ଥର ବ୍ୟବହାର ଆପଣଙ୍କ ସ୍ୱାସ୍ଥ୍ୟକୁ ଅକ୍ଷୁଣ୍ଣ ରଖିବ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2024 ମସିହା ମେ ମାସ ସିଂହ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ପ୍ରେମ ବିବାହ ଜୀବନ କିପରି ରହିବ, ଆସନ୍ତୁ ଜାଣିବା। ପ୍ରେମ ବିବାହ ବ୍ୟକ୍ତିଗତ ସମ୍ପର୍କ। ସିଂହ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ପ୍ରେମ ଜୀବନ, ବୃହସ୍ପତି ପଞ୍ଚମ ଘରର ପ୍ରଭୁ ନବମ ଘରେ ବସି ପଞ୍ଚମ ଘରକୁ ଦେଖିବେ। ଏହା ତୁମର ଏବଂ ତୁମର ପ୍ରିୟ ସାଥୀ ମଧ୍ୟରେ ସମନ୍ୱୟ ସୃଷ୍ଟି କରିବ। ତୁମର ପ୍ରେମ ଜୀବନରେ ସର୍ବୋତ୍ତମ ଫଳାଫଳ ପାଇଁ ତୁମେ ପରସ୍ପରକୁ ଗୁରୁତ୍ୱ ଦେବ। ତୁମେ ଦୁହେଁ ପରସ୍ପର ଭାବନାକୁ ବୁଝିବେ ଏବଂ ଏହିପରି ଏକ ଧାର୍ମିକ ଆଚରଣ କରିବେ। ଉଭୟ ଅଂଶଦାରଙ୍କ ଏକ ମନ୍ଦିର କିମ୍ବା ଧାର୍ମିକ ସ୍ଥାନକୁ ସଫଳ ପରିଦର୍ଶନ କରିବା ସମ୍ପର୍କକୁ ସଠିକ ଦିଗରେ ନେବାକୁ ନିଶ୍ଚିତ କରିବ। ତୁମେ ପ୍ରେମକୁ ବିବାହରେ ପରିଣତ କରିବାକୁ ଚେଷ୍ଟା କର ଏବଂ ସଫଳ ହୋଇପାରିବ। ଏଥର ବିଭିନ୍ନ ଶାରୀରିକ ଅସୁବିଧା ଆପଣଙ୍କ ସାଥୀକୁ ଅସୁବିଧାରେ ପକାଇପାରେ ଏବଂ ଏହିପରି ଆପଣଙ୍କ ସାଥୀଙ୍କୁ ଭଲ ଯତ୍ନ ନେବ। ବିଭିନ୍ନ ପ୍ରକାରର ମାନସିକ କିମ୍ବା ଶାରୀରିକ ଅସୁବିଧାକୁ ଦୂର କରିବା ପାଇଁ ଏହା ଏକ ନିଷ୍କ୍ରିୟ ଉପାୟ ହେବ। ଯେହେତୁ ଆମେ ବିବାହିତ ଲୋକମାନଙ୍କ ବିଷୟରେ କଥାବାର୍ତ୍ତା କରୁଛୁ, ସପ୍ତମ ଘରର ପ୍ରଭୁ ଶନି ସପ୍ତମ ଘରେ ବସିଛନ୍ତି ଏବଂ ଏହିପରି ପ୍ରିୟ ସାଥୀ ସହିତ ସମନ୍ୱୟ ରହିବ। ପତି ଏକ ପରିମାପ ରଙ୍ଗରେ ଯୋଗାଯୋଗ କରିବେ ଏବଂ ଏହିପରି ଆଚରଣ ସକାରାତ୍ମକ ହେବ। କିନ୍ତୁ ଅଷ୍ଟମ ଘରେ ରାହୁ ଏବଂ ମଙ୍ଗଳଙ୍କ ଉପସ୍ଥିତ ହେତୁ ତିକ୍ତତା ଏବଂ କ୍ରୋଧ ମଧ୍ୟ ହୋଇପାରେ ଏବଂ ବୁଧ ମଧ୍ୟ ଏହା ସହିତ ଉପସ୍ଥାପନ କରିବେ। ଜୀବନସାଥୀଙ୍କ ଭାଷଣରେ ଅସୁବିଧା ହୋଇପାରେ, ଯାହାଦ୍ୱାରା ଅଂଶୀଦାରମାନଙ୍କ ମଧ୍ୟରେ ବିଭିନ୍ନ ପ୍ରକାରର ଝଗଡ଼ା ହୁଏ। ଉପଦେଶଟି ହେଉଛି ବିତର୍କର ବୃଦ୍ଧିକୁ ନିୟନ୍ତ୍ରଣ କରିବା ଏବଂ ସାଥୀଙ୍କ ସ୍ୱାସ୍ଥ୍ୟରେ ଉପଯୁକ୍ତ ଯତ୍ନ ନେବା। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2024 ମସିହା ମେ ମାସ ସିଂହ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ପାରିବାରିକ ଜୀବନ କେମିତି ରହିବ, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଏହି ମାସରେ ପରିବାରରେ ଉତ୍ଥାନ ପତନ ହେବାର ସମ୍ଭାବନା ଅଛି। ମାସ ଆରମ୍ଭରୁ ବୁଧର ଦ୍ୱିତୀୟ ଘରର ପ୍ରଭୁ ବୁଧ ଏବଂ ମଙ୍ଗଳ ଏବଂ ରାହୁ ମଧ୍ୟରେ ଦୁଃଖଦ ଅବସ୍ଥାର ଅଷ୍ଟମ ଘରେ ବସିବେ। ପରିବାର ସଦସ୍ୟ, ବିଶେଷ କରି ପରିବାର ସଦସ୍ୟଙ୍କ ମଧ୍ୟରେ ପାରସ୍ପରିକ ଝଗଡ଼ା ହେବାର ସମ୍ଭାବନା ମଧ୍ୟ ରହିପାରେ। ଦ୍ୱିତୀୟ ଘରେ କେତୁଙ୍କ ଉପସ୍ଥିତ ଏହାର ଦୁଇଟି ଅର୍ଥ ସହିତ କୌଣସି ପ୍ରକାର ଶବ୍ଦ କହିବା ଠାରୁ ଦୂରେଇ ରହିବା। ଶବ୍ଦ ସହିତ ଭୁଲ ବୁଝାମଣାର ସମ୍ଭାବନା ଅଛି ଏବଂ ଏହା ପାରିବାରିକ ବିଶେଷକୁ ନଷ୍ଟ କରିପାରେ। ଚତୁର୍ଥ ଘରର ପ୍ରଭୁ ମଙ୍ଗଳ ଅଷ୍ଟମ ଘରେ ଅଙ୍ଗାରକ ଦୋଷ ଏବଂ ରାହୁ ସୃଷ୍ଟି କରିବେ ଏବଂ ଏହା ପରିବାର ଶାନ୍ତି ପ୍ରତିଷ୍ଠା କରିପାରେ। ଏହି ଅବସ୍ଥାରେ ଆପଣଙ୍କ ମାତାର ସ୍ୱାସ୍ଥ୍ୟ କ୍ଷତିଗ୍ରସ୍ତ ହୋଇପାରେ ଏବଂ ଏହିପରି ତାଙ୍କ ସ୍ୱାସ୍ଥ୍ୟର ଯତ୍ନ ମଧ୍ୟ ନେଇପାରେ। ଦଶମ ଘରର ପ୍ରଭୁ ଦୃଢ଼ ସ୍ଥିତି ହେତୁ ତୁମ ବାପା ସ୍ୱାସ୍ଥ୍ୟ ସୁବିଧା ପାଇବେ। ଏଥିସହ ତୁମର ଭାଇ ଭଉଣୀଙ୍କ ସହିତ ତୁମର ସମ୍ପର୍କ ପାଇଁ ଏହା ଗୁରୁତ୍ୱପୂର୍ଣ୍ଣ ହେବ ଏବଂ ତୀର୍ଥଯାତ୍ରା କିମ୍ବା ପାରିବାରିକ ସଦସ୍ୟଙ୍କ ସହିତ କୌଣସି ପ୍ରକାରର ଦୀର୍ଘଯାତ୍ରାରେ ସମ୍ଭାବନା ବଢ଼ିବ। ଦର୍ଶକ ବନ୍ଧୁ, ଆପଣଙ୍କର ସିଂହ ରାଶି, ଯଦି ଆପଣ କିଛି ଅନୁଭବ କରୁଛନ୍ତି ନାଇଁ ମୋର କିଛି ଅସୁବିଧା ହେଉଛି ବା ଖରାପ ହେଉଛି, ତାହେଲେ ଆପଣ ପ୍ରତିକାର କରିନିଅନ୍ତୁ। କ'ଣ ସେ ପ୍ରତିକାର କରିବେ ନା, ନିୟମିତ ଭାବରେ ଶ୍ରୀ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରିବା ଦରକାର ବା ଉଚିତ। କୁଙ୍କୁମକୁ ଏକ ତମ୍ବା ପାତ୍ରରେ ନେଇ ପାଣିରେ ମିଶାଇ ସୂର୍ଯ୍ୟ ଭଗବାନଙ୍କୁ ସବୁଦିନ ଅର୍ପଣ କର। ଏହା ନିୟମିତ କରାଯିବା ଉଚିତ। ଦର୍ଶକ ବନ୍ଧୁ, ସେଇଭଳି ଭାବରେ ପ୍ରତ୍ୟେକ ରବିବାର ଦିନ ଜୀବନରେ ଅନୁକୂଳ ଫଳାଫଳ ପାଇବା ପାଇଁ ଷଣ୍ଢଙ୍କୁ ଶୋଇବା ଜାଗା ଅର୍ପଣ କରନ୍ତୁ। ଯଦି ବୃଷଭ ଆପଣ ଦେଖୁଛନ୍ତି, ତାଙ୍କୁ କିଛି ଆପଣଙ୍କ ଜାଗାରେ ଜାଗା ଦିଅନ୍ତୁ, ସେ ଶୋଇପାରିବେ ବା ସମସ୍ତ ରେଷ୍ଟ ଯାହାକୁ କୁହନ୍ତି ରେଷ୍ଟ, ବୃଷଭ ଦେବତା ନେଇପାରିବେ, ସେଇଭଳି ଜାଗା ଟିକେ ଦିଅନ୍ତୁ। ଆଉ ଏକ ପ୍ରତିକାର ରହୁଛି କ'ଣ ନା, ଜୀବନରେ ଥିବା ସମସ୍ୟାକୁ ମୁକ୍ତି ପାଇବା ପାଇଁ ପିମ୍ପୁଡ଼ିକୁ ଚିନି ଏବଂ ମଇଦା ମିଶ୍ରଣ କରି ଖାଇବାକୁ ଦିଅନ୍ତୁ। ଦର୍ଶକ ବନ୍ଧୁ, ଦେଖିବେ 2024 ମେ ମାସଟି ଆପଣଙ୍କ ପାଇଁ ବହୁତ ଭଲରେ କଟିବ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ପାଇଁ ଆଣିକିନି ଆସିବି। ଦର୍ଶକ ବନ୍ଧୁ, ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।